Question number 9. Question number 9 ହେଉଛି find the following product. Find the following product. Product. ଆମେ ତ ପ୍ରଡକ୍ଟ କ୍ୱେଶ୍ଚିନ୍ ନମ୍ବର 8ରେ ଶିଖିଥିଲେ। ଏଠି କ୍ୱେଶ୍ଚିନ୍ ନମ୍ବର 9ର ବିଟ୍ 1ରେ କ୍ୱେଶ୍ଚିନ୍ ଅଛି 1 2 and 3 4। ଇଏ ଗୋଟେ ମ୍ୟାଟ୍ରିକ୍ସ, ଏ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ ହେଇଛି 1 0 1 0 and 0 1। ଆଚ୍ଛା, ବର୍ତ୍ତମାନ ଇଏ ତ କଲମ, ୟାର ଯେତେଟା କଲମ ଅଛି ଫାଷ୍ଟ ମ୍ୟାଟ୍ରିକ୍ସରେ ଯେତେଟା କଲମ, ସେକେଣ୍ଡ ମ୍ୟାଟ୍ରିକ୍ସରେ ସେତେଟା ରୋ, ତେଣୁ ଏଇଟା ମଲ୍ଟିପ୍ଲିକେସନ ପସିବୁଲ ହେବ। ତେଣୁ ମଲ୍ଟିପ୍ଲିକେସନ ପାଇଁ ଆମେ କ'ଣ କରିବା ନା ଫାଷ୍ଟ ରୋ ଫାଷ୍ଟ କଲମ ସହିତ, ତାମାନେ 1 ଇଣ୍ଟୁ 1, ଏଇ 1ଟା ଏଇ କଲମର ଫାଷ୍ଟ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେଲା, ଏଇ ରୋର ସେକେଣ୍ଡ ଏଲିମେଣ୍ଟ କଲମର ସେକେଣ୍ଡ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ, ତାମାନେ 2 ଇଣ୍ଟୁ 0। ତାପରେ ସେଇ ଫାଷ୍ଟ କଲମଟା ସେକେଣ୍ଡ, ଏ ଫାଷ୍ଟ ରୋଟା ସେକେଣ୍ଡ କଲମ ସହିତ ମଲ୍ଟିପ୍ଲାଏ ହେବ, ତାମାନେ 1 into 0 plus 2 into 1 1। Similarly second row first column, second ରୋର ଅଛି 3, ଫାଷ୍ଟ କଲମ ହେଉଛି 1 ପ୍ଲସ୍ ସେକେଣ୍ଡ ରୋର 4, ଫାଷ୍ଟ କଲମର 0, 4 ଇଣ୍ଟୁ 0। ତାପରେ second row second column 3 into 0 plus ହେଲା 3 0 4 1, ତାମାନେ 4 ଇଣ୍ଟୁ 1। ଆଚ୍ଛା, ମଲ୍ଟିପ୍ଲିକେସନ ରେଜଲ୍ଟ ଦେଖ, 1 into 1 is equal to 1 plus 2 into 0 is equal to 0, 1 into 0 is equal to 0, 2 into 1 is equal to 2, 3 into 1 is equal to 3 plus 4 into 0 is equal to 0, 3 into 0 is equal to 0 plus 4 into 1 is equal to 4। ଏବେ ପ୍ଲସ୍ କରିଦିଅ, ଏଇଟା ହେଲା 1 2 3 4। ଓକେ, ଏଇଟା ହେଲା ଆମର ମଲ୍ଟିପ୍ଲିକେସନ। ତାପରେ ସେକେଣ୍ଡ ବିଟ୍, ସେ କ୍ୱେଶ୍ଚିନ୍ ନମ୍ବର 9ର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ହେଉଛି 1 0 1 0 ଗୋଟେ ମ୍ୟାଟ୍ରିକ୍ସ, ତାପରେ 0 1 ଆନାଦର ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲିକେସନ ହେଉଛି 1 2 3 4। ତାମାନେ ଫାଷ୍ଟର ଏଇଟା ହେଉଛି ଇନଭର୍ସଟା, ଓଲଟାଟା ଆଉ ଏ ବି ବି ଆଉ। ଆଚ୍ଛା, ମଲ୍ଟିପ୍ଲାଏ କରିବା, ଫାଷ୍ଟ ରୋ ଚୁଜ୍ କରିବା 1 0, ଫାଷ୍ଟ କଲମ ହେଉଛି 1 3, ତାମାନେ 1 into 1 0 into 3 plus 0 into 3, ତାପରେ 1 into 2 plus 0 into 4, 4 ସରିଗଲା। ତାପରେ second row 0 1, 0 into 1 1 into 3 plus 1 into 3। ତାପରେ second column, first second row second column 0 into 2 plus 1 into 4। ଏବେ ଆମେ କ'ଣ କରିବା, ସିମ୍ପ୍ଲିଫାଇ କରିବା। 1 into 1 is equal to 1 plus 0 into 3 is equal to 0, 1 into 2 is equal to 2 plus 0 into 4 is equal to 0, 0 into 1 is equal to 0 plus 1 into 3 is equal to 3, 0 into 2 is equal to 0 plus 1 into 4 is equal to 4, 1 plus 0 is equal to 0, 2 plus 0 is equal to 2, 1 plus 0 is equal to 1, 2 plus 0 is equal to 2, 0 plus 3 is equal to 3, 4।
Means 1 2 3 4। ଇଏ ଗଲା ଆମର ବିଟ୍ 2। ଆଚ୍ଛା, ବିଟ୍ 3ର କ୍ୱେଶ୍ଚିନ୍ ହେଉଛି 1 2 3 4। ଆଚ୍ଛା, ତାପରେ 1 3 1 4। ଓକେ। ଆଚ୍ଛା, ଆମର ମଲ୍ଟିପ୍ଲିକେସନ୍ ସେମିତି first row first column, first ରୋର 1, first କଲମର 1, ପ୍ଲସ୍ ସାଇନ୍ ଦିଅ। ଫାର୍ଷ୍ଟ ରୋର 2, ଫାର୍ଷ୍ଟ କଲମର 1, ତମର 2 ଇଣ୍ଟୁ 1। ଆଚ୍ଛା, ତାପରେ ନେକ୍ସଟ ହେବ first row second column, 1 into 3 plus 2 into 4। ତାପରେ second row first column, second row ହେଲା 3 ଇଣ୍ଟୁ ଫାର୍ଷ୍ଟ କଲମର 1, ସେକେଣ୍ଡ ରୋ ହେଲା 4, ଫାର୍ଷ୍ଟ କଲମରେ ବି 1। ତାପରେ second row second column, second ରୋ ହେଲା 3, ସେକେଣ୍ଡ କଲମର ହେଲା 3, ପ୍ଲସ୍ ସେକେଣ୍ଡ ରୋ ହେଲା 4, ସେକେଣ୍ଡ କଲମରେ ବି 4। ବର୍ତ୍ତମାନ ପ୍ଲସ୍ କରି ରେଜଲ୍ଟ ବାହାର କରିବା। ଆମର 1 ଇଣ୍ଟୁ 1 ଯା 1, 1 plus 2, 1 into 1 ଯା 1, 2 into 1 ଯା 2, 1 into 3 ଯା 3, 2 4 ଯା 8, 3 plus 3 into 1 ଯା 3 plus 4 into 1 ଯା 4, 3 into 3 ଯା 9 plus 4 into 4 ଯା 16. So that is equal to 1 plus 2 equal to 3, 3 plus 8 is equal to 11, 3 into 4 is 12, 9 into 16 is 25. ହେଲା, ତାମାନେ 3 11 7 25। 3 ପ୍ଲସ୍, ଏଇଟା ପ୍ଲସ୍ ହେଇଛି, 3 ପ୍ଲସ୍ 4 7 କର, 725। ତାପରେ ବିଟ୍ 3, ବିଟ୍ 3 କ'ଣ କରିଛି ନା ବିଟ୍ 3 ହେଉଛି ୟାର ଇନଭର୍ସ। ବିଟ୍ 3, ବିଟ୍ 3 ଗଲା, ବିଟ୍ 4, 4 ହେଉଛି ୟାର ଇନଭର୍ସ, 1 3 1 4 1 2 3 4। ଏଟାରେ ଉଲ୍ଟେଇ ଦେବା, 1 3 1 4 1 2 3 4 ହେଉଛି ବିଟ୍ 4ର ମ୍ୟାଟ୍ରିକ୍ସ ଏକ୍ସକୁ ମଲ୍ଟିପ୍ଲାଏ କରିବା। ଓକେ, ଆଚ୍ଛା, ସେମିତି ଇଏ ରୋ, ଏ କଲମ, ଏ କଲମ 1 3। ଆଚ୍ଛା, ରୋ ରହିଲା 1, କଲମ ରହିଲା 1, ରୋ ରହିଲା 3, କଲମ ହେଲା 3। ଆଚ୍ଛା, ତାପରେ ରୋ ହେଲା 1, କଲମ ହେଲା 2, ଏଇ 2, 3 4 ପ୍ଲସ୍ 3 4। ଓକେ, ଏଟା ଫାଷ୍ଟ ରୋର ଗଲା 1 1 3 3 1 2 3 4। ଓକେ, ସେକେଣ୍ଡ ହେଲା 1 1 4 3, 1 into 1 plus 4 into 3। ତାପରେ 1 2 4 4 1 2 4 4 plus 4 into 4. So that is equal to 1 plus 9, 2 plus 12, 1 plus 12, 2 plus 16 is equal to 10, 1 plus 9 10, 2 plus 12 14, 1 plus 12 13 18। ଆଚ୍ଛା, ଇଏ ହେଉଛି କାହାର 10 14 13 18 ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 4 ବିଟ୍ର କ୍ୱେଶ୍ଚିନ୍ ନମ୍ବର 9ର 4 ବିଟ୍। ଇଏ ଦୁଇ ଜଣଙ୍କର କମ୍ୟୁଟେଟିଭ ନୁହନ୍ତି ମାନେ। ଆଚ୍ଛା, 5 ବିଟ୍ ଦେଖ। 5 ବିଟ୍ କହିଛି 1 ଆୟୋଟା ଆୟୋଟା ମାଇନସ୍ 1ର ସ୍କୋୟାର is equal to ଆମେ ଲେଖିପାରିବା 1 iota iota minus 1 into, ଗୋଟେ ଦୁଇଟା ମ୍ୟାଟ୍ରିକ୍ସରେ କନଭର୍ଟ କରିଦେବା, କାହିଁକିନା ମ୍ୟାଟ୍ରିକ୍ସ ଉପରେ ସ୍କୋୟାର ଅଛି। କନଭର୍ଟ ନା 1 ଆୟୋଟା ଆୟୋଟା ମାଇନସ୍ 1, ଦୁଇ ଜଣଙ୍କୁ ଦୁଇଟା ମ୍ୟାଟ୍ରିକ୍ସ କରି ମଲ୍ଟିପ୍ଲାଏ କରିବା। That is equal to ଇଏ ରୋ ଇଏ କଲମ, ତାମାନେ 1 into 1, iota into iota plus iota into iota, ତାପରେ 1 into iota plus iota into minus 1, ବାସ୍ ଗଲା। ତାପରେ ସେକେଣ୍ଡ ରୋ ହେଉଛି iota into 1 plus iota into iota, ଓହୋ, iota into 1, iota into 1 minus 1 into iota, ତାପରେ iota into iota plus minus 1 into minus 1. Okay, so that is equal to 1 into 1 is equal to 1 plus iota into iota is equal to iota square. 1 into iota is equal to iota plus iota into minus 1 is equal to minus iota. Iota into 1 is equal to iota minus minus 1 into iota. Iota into iota is equal to iota square minus 1 into minus 1 is equal to plus 1 is equal to 1 plus iota square. Iota square ଆମକୁ given କରିଛି minus 1. Question ରେ ଅଛି, ଦେଖିବ ପିଲେ, iota ର square ହେଉଛି minus 1, ତା ମାନେ କ'ଣ କରିବା? 1 plus minus 1, iota minus iota equal to 0, iota minus iota is equal to 0, iota square minus 1 plus 1. ଇଏ minus 1 plus 1 cancel ହେଲା ପରେ 0 0 0 0। ତା ମାନେ ଆମର କ୍ୱେଶ୍ଚିନ୍ ନମ୍ବର ବିଟ୍ 5ର ଆନ୍ସର ଆସିଲା 0 0। ତାପରେ 6 ବିଟ୍ ଦେଖିବା। ଆମର ଟୋଟାଲ 10ଟା ବିଟ୍ ଅଛି। 6 ବିଟ୍ ଦେଖ, 0 1 1 0, ଇଏ ଗୋଟେ ମ୍ୟାଟ୍ରିକ୍ସ। ଆଉ ଗୋଟେ ମ୍ୟାଟ୍ରିକ୍ସ ହେଲା ଏ ବି, ନେକ୍ସଟ ହେଉଛି ସି ଡି। ଆଚ୍ଛା, ବର୍ତ୍ତମାନ ୟାର ମଲ୍ଟିପ୍ଲିକେସନ କରିବା। ଚୁଜ୍ କରିବା ଫାଷ୍ଟ ରୋକୁ ଫାଷ୍ଟ କଲମ ସହିତ ମଲ୍ଟିପ୍ଲାଏ କରିବା। ଫାଷ୍ଟ ରୋର 0, ଫାଷ୍ଟ କଲମର ଏ, ତାମାନେ 0 into A plus first ରୋର 1, ଫାଷ୍ଟ କଲମର ସି, ତାମାନେ 1 ଇଣ୍ଟୁ ସି। ତାପରେ first row second column, first କଲମର 0 ଇଣ୍ଟୁ ସେକେଣ୍ଡ କଲମର ବି ପ୍ଲସ୍ ଫାଷ୍ଟ କଲମର 1, ସେକେଣ୍ଡ କଲମର ଡି। ଇଏ ହେଉଛି ମଲ୍ଟିପ୍ଲିକେସନ। ଫାଷ୍ଟ ରୋ ଗଲା, second row first column 1 into A plus 0 into C, ତାପରେ 1 into B 0 into D, 1 into B 0 into D. ଆଚ୍ଛା, ମଲ୍ଟିପ୍ଲାଏ ରେଜଲ୍ଟ ଦେଖ, 0 ଏ ଯା 0 ପ୍ଲସ୍ 1 ସି ଯା ସି, 1 ସି ମଲ୍ଟିପ୍ଲାଏ କଲେ ସି, 0 ବି ମଲ୍ଟିପ୍ଲାଏ କଲେ 0, 1 ଡି ମଲ୍ଟିପ୍ଲାଏ କଲେ ଡି, ତାମାନେ ପ୍ଲସ୍ ଡି। 1 ଏ ମଲ୍ଟିପ୍ଲାଏ କଲେ ଏ ପ୍ଲସ୍ 0 ରେ ସି ମଲ୍ଟିପ୍ଲାଏ କଲେ 0, 1 ରେ B plus 0. So that is equal to C D A B. ଏ ହେଲା ଆମର ମଲ୍ଟିପ୍ଲିକେସନ କ୍ୱେଶ୍ଚିନ୍ ନମ୍ବର କେତେ ବିଟ୍ 6 ର।
C D A B ହେଲା ଆମର ଆନ୍ସର। ଆଚ୍ଛା, 7 ବିଟ୍ ଦେଖିବା। 7 ବିଟ୍ର କ୍ୱେଶ୍ଚିନ୍ ହେଉଛି 0 କେ, ତାପରେ 1 0, ତା ସହିତ ମଲ୍ଟିପ୍ଲିକେସନ୍ ହେଉଛି ଏ ବି ସି ଡି। ଆଚ୍ଛା, ଏଇଟା ହେଲା first row first column, 0 into A plus K into C, 0 into B plus K into D. D 1 into A, C into 0, 1 into A plus 0 into C. Second ଆମର କଥା ସେକେଣ୍ଡ ରୋ ଚାଲିଲା, ତାପରେ ସେକେଣ୍ଡ ରୋ ଏଇଟା 1 into B plus 0 into D। ଏଇଟା ଆମର ପ୍ରୋସେସ୍। ତାପରେ ପ୍ଲସ୍ କରିବା, 0ରେ ଏ ଇଣ୍ଟୁ କଲେ 0 ପ୍ଲସ୍ କେ ସି, 0ରେ ବି ଇଣ୍ଟୁ କଲେ 0 ପ୍ଲସ୍ କେ ଡି, 1ରେ ଏ ଇଣ୍ଟୁ କଲେ ଏ ପ୍ଲସ୍ 0, କାହିଁକିନା 0 into C is equal to 0, 0 into B is equal to 0 plus 0. Okay, so ତାର ରେଜଲ୍ଟ ହେଲା K C K D A 0. Okay, ଇଏ ହେଲା ମ୍ୟାଟ୍ରିକ୍ସର ପ୍ରଡକ୍ଟ କେ ସି କେ ଡି ଏ ଆଉ ବି। ଓହୋ, ଏଇଟା ପିଲେ 1 1 ବି, ସୋ ରେଜଲ୍ଟ ହେଲା ବି। ଏଇଟା ହେଉଛି 1। କେମିତି 1 ଦେଖୁନ, ସେକେଣ୍ଡ କଲମ ଯେଉଁଟା ଆମର ଅଛି ଏଇ, ଇଏ ହେଉଛି କ'ଣ ନା 1 into B 0 into D, ବାସ୍। ଓକେ, ଆଚ୍ଛା, ତାପରେ ଦେଖିବା 8 bit, bit number 8। Bit number 8ର multiplication ହେଉଛି A B C D 0 1 1 0। ଏସବୁ କୋଶ୍ଚିନ୍ ଗୁଡ଼ାକ ଆମେ ନିହାତି କରିବା ପାଇଁ ପଡ଼ିବ, ଯାଇ କଲେ ମଲ୍ଟିପ୍ଲିକେସନ୍ ଆମର ଷ୍ଟ୍ରଙ୍ଗ ହେଇଯିବ। ଓକେ, ଆଚ୍ଛା, ମଲ୍ଟିପ୍ଲିକେସନ୍ ପ୍ରଥମେ କ'ଣ କରିବା ନା first row second column, first column, that means A ସହିତ 0, ବି ସହିତ 1, A into 0 plus B into 1। ପୁଣି first row second column, A into 1 plus B into 0। ତାପରେ ଆସିଲା କ'ଣ second row, first column second row C D, ଆମେ ସି ସହିତ 0 ପ୍ଲସ୍ ଡି ସହିତ 1, ତାପରେ ସି ସହିତ 1 ପ୍ଲସ୍ ଡି ସହିତ 0। That is equal to A into 0, that is equal to 0 plus B A plus B, କାହିଁକିନା A into 1 is equal to A, B into 0 is equal to 0, C into 0 is equal to 0 plus D into 1 is equal to D, A C into 1 is equal to C plus B into 1 0 is equal to 0, that is equal to B A, that is equal to B A, ଆଚ୍ଛା, B A D C, B A D C, ଏଟା ପଢ଼ ତ B A D C answer. ଆଚ୍ଛା, ତାପରେ ଆଉ ଦୁଇଟା ରହିଲା କ୍ୱେଶ୍ଚିନ୍ ନମ୍ବର 9। ବିଟ୍ 9ରେ ହେଉଛି 9, 1 comma 0 1 0 0 k multiply ହେବ ଏ ବି ସି ଡି ସହିତ। ଓକେ, ଏ ବି ଆଉ ସି ଡି ସବୁ ଗୋଟା ଏଲିମେଣ୍ଟ। ଆଚ୍ଛା, ଆମେ ମଲ୍ଟିପ୍ଲାଇ ଫାଷ୍ଟ କ'ଣ କରିବା ନା ଏ ରୋକୁ ଏ କଲମ ସାଙ୍ଗରେ, ତାମାନେ 1 into A 0 into C plus ତାପରେ 1 into B 0 into D, 1 into B plus 0 into D। ତାପରେ second row first column K into C, ତାପରେ 0 into B, ହଁ, 0 into B plus K into D, 1 into A is equal to A plus 0, 1 into B is equal to B plus 0, 0 plus KC, 0 plus KD। Result ହେଲା A B K C K D। ଇଏ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର। ଆଚ୍ଛା, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 9ର ବିଟ୍ 10 ଏକ୍ସ, ତାର ମଲ୍ଟିପ୍ଲିକେସନ୍ ହେଉଛି 1 2 3 1 2 3 4 5 6 4 5 6 7 8 9 7 8 9। ଇଏ ଗୋଟେ 3 ବାଇ 3 ମ୍ୟାଟ୍ରିକ୍ସ। ତାପରେ 0 0 0 0 0 ମ୍ୟାଟ୍ରିକ୍ସ 0 0 0 0। ଆଚ୍ଛା, ବର୍ତ୍ତମାନ ୟା ସହିତ ଆମେ ମଲ୍ଟିପ୍ଲିକେସନ୍ ଷ୍ଟାର୍ଟ କରିବା। ଆଚ୍ଛା, ମଲ୍ଟିପ୍ଲିକେସନ୍ ଷ୍ଟାର୍ଟରେ ଆଗେ ମଲ୍ଟିପ୍ଲାଏ କରିବା। ଏ ତ 0 ହେବ ନିଶ୍ଚୟ, କିନ୍ତୁ ମଲ୍ଟିପ୍ଲିକେସନ୍ ସିଷ୍ଟମଟା ଶିଖିଦେବା କେମିତି ମଲ୍ଟିପ୍ଲିକେସନ୍ ହେଉଛି। ଏ ରୋ ଏ କଲମ, 1 into 0 2 into 0 3 into 0 plus 2 into 0 3 into 0। ଇଏ କ'ଣ ହେଲା ନା ଫାଷ୍ଟ ରୋ ଫାଷ୍ଟ କଲମ ସହିତ ମଲ୍ଟିପ୍ଲାଏ କରି ଗୋଟେ ଏଲିମେଣ୍ଟ ଦେଲା, ଫାଷ୍ଟ ରୋ ସେକେଣ୍ଡ କଲମ ସହିତ ମଲ୍ଟିପ୍ଲାଏ କରି ଆଉ ଗୋଟେ ଏଲିମେଣ୍ଟ ଦେବ, ଯେଉଁଟାକୁ first row second element. So 1 into 0 plus 3 into 0, ତାପରେ 1 into 0 plus 3 into 0 plus 2 into 0 plus 3 into 0। ଆଚ୍ଛା, ଅନୁମାନ କର ଏ ରେଜଲ୍ଟ ହେଇଯିବ 0 plus 0 0 plus 0 plus 0 0 plus 0 plus 0, ତାମାନେ ଟୋଟାଲ 0 ହେଇଯିବ। ସେକେଣ୍ଡରେ ସେୟା, ଏ first second row first column, ତାମାନେ 4 into 0 plus 5 into 0 plus 6 into 0। Second column 4 into 0 plus 5 into 0 plus 6 into 0। ତାପରେ ନେକ୍ସଟ ହେଉଛି 7 into 0 7 into 0 plus 8 into 0 plus 9 into 0। ଏସବୁ ଲକ୍ଷ୍ୟ କଲେ ତୁମ ରେଜଲ୍ଟ ଆସିବ 0 0 0 0 0 0 0 0। ଓକେ, ଏ ହେଉଛି କ୍ୱେଶ୍ଚିନ୍ ନମ୍ବର 10ର ଅଲ୍ ବିଟ୍।